ଅନୁଭବ ବାବୁସାନଙ୍କ ଫିଲ୍ମ ଯେତିକି ଚାଲୁଛି, ଅନୁଭବ ବାବୁସାନଙ୍କ ଫିଲ୍ମ କେତେ ଚାଲୁଛି? ଆକାଉଣ୍ଟକୁ ଯାଇକିରି କହୁଛନ୍ତି ନା ଆପଣ ଶୁଣିକିରି କହୁଛନ୍ତି? ଦେଖିବେ, କୌଣସି ପ୍ରଡ୍ୟୁସର ଯଦି ଗୋଟେ ପରେ ଆଉ ଗୋଟେ ଫିଲ୍ମ କରୁନାହାନ୍ତି, ରହିଗଲେ, ଆପଣ ଜାଣିବେ ସେ ଫିଲ୍ମ କମର୍ସିଆଲି ହିଟ୍ ହେଇ। ଦେଖନ୍ତୁ, ନବାଗତଟା କ'ଣ? ମାନେ ମୁଁ ବେଳେବେଳେ ଏଇ ପ୍ରଶ୍ନ ଝାଡ଼ି ହେଇ ପଡ଼େ ବେଳେବେଳେ। ନବାଗତ କ'ଣ? ଯିଏ ବି ଆଜି ସୁପରଷ୍ଟାର ହେଇଛି, ସିଏ ବି ତ ଗୋଟେ ଦିନ ନବାଗତ ଥିଲା ନା ନାହିଁ? କାହାର ଗୋଟେ ଏମିତି ଅଧିକା ଚାଲିଗଲା ଯେ ଗୋଟେ ମାନେ ହେଲିକପ୍ଟରରେ ସେ ଉଡ଼ିଲେ ଆଉ ଏମାନେ ସବୁ ତଳେ ବୁଡ଼ୁଛନ୍ତି? ଆପଣମାନେ ହିଁ ବାବୁସାନକୁ କରିଛନ୍ତି ନା ଗୋଟେ ଦିନ ହିରୋ? ଆମେ ବି କରିଛେ, ଅନୁଭବକୁ ଆମେ ହିଁ କରିଛେ ନା। ସେମିତି ଇଏ ଯେଉଁମାନେ ନବାଗତ ହେଇଛନ୍ତି, ଆମେ ବି ଆଙ୍କୁ ବି ଗୋଟେ ଦିନ କରିବା ନା। ପ୍ରଥମ କଥା ହେଉଛି ଯେ ଗୋଟେ ପେନ୍, ଅଣଦେଖା କଷ୍ଟ ଗୋଟେ ପ୍ରଯୋଜକଙ୍କର, ଜଣେ ନିର୍ଦ୍ଦେଶକଙ୍କର, ଜଣେ କଳାକାରଙ୍କର ଏବଂ ତା ପଛପଟେ ଥିବା କିଛି ଟେକ୍ନିସିଆନଙ୍କର ଗୋଟେ ଆଶା ଥାଏ, ଗୋଟେ ସ୍ୱପ୍ନ ଥାଏ। ଗୋଟେ ସ୍ୱପ୍ନକୁ ଚିତ୍ର ଦେଇକି ତାକୁ ଥିଏଟରକୁ ଆଣିବାଟା ବହୁତ ସମୟରେ ସେଗୁଡ଼ାକ ସବୁ ଅଧାରେ ଭାଙ୍ଗି ରୁଜିଯାଏ। ବହୁତ ସମୟରେ ସେଟା ଏକ କେମ୍ପା କଣା କୁଜା ହେଇକିରି ଯେମିତି ଆସେ, ବହୁତ ସମୟରେ ଜଗନ୍ନାଥଙ୍କ ଆଶୀର୍ବାଦରୁ ଠିକ୍ଠାକ୍ ପହଞ୍ଚେ। So we are grateful to the universe ଯେ ଲଢ଼େଇ ପ୍ରାକ୍ଟିକାଲି ବହୁତ ସମୟରେ ନିଜକୁ ଲଢ଼େଇ କରି, ନିଜକୁ ପ୍ରମାଣ କରି ଆଜି ଆସିକରି ଏଇ ଜାଗାରେ ଥିଏଟରରେ ପହଞ୍ଚି ପାରିଲା।
ଏମିତି ଗୋଟେ ଓଲିଉଡ଼ ସିନେମା ତିନି ଥର ତାର ରିଲିଜ୍ ଡେଟ୍ ଘୁଞ୍ଚିଛି, ଦୁଇ ଦୁଇ ଥର ସେନ୍ସର ବୋର୍ଡ଼ ଅନୁମତି ମିଳିଲାନି।
ଆପଣ ଭାବନ୍ତୁ, ଜଣେ କି ନିଜର ଗୋଟେ ବେବି ପାଇଁ ଏକ୍ସପେକ୍ଟ କରିଛନ୍ତି ଏବଂ ଡକ୍ଟର କହୁଛି ଯେ ଏତେ ତାରିଖରେ ହେବ, ଦେନ୍ କିଛି ଗୋଟେ ଘଟଣା ଘଟୁଛି, ପୁଣି ସେଟା ଘୁଞ୍ଚି ଯାଉଛି। ସୋ ସେ ଯାହା ପେନ୍, ଇଏ ପେନ୍ ବି ସମାନ ପାଖାପାଖି, କିଛି ମାନେ ଇଏ ନୁହେଁ।
ଆପଣଙ୍କୁ ଲଢ଼େଇ ଚରିତ୍ରରେ ଦେଖିବାକୁ ପାଇବେ ନାହିଁ ଦର୍ଶକ, କିନ୍ତୁ ଆପଣ ଯଦି ଚରିତ୍ର କରିଥାନ୍ତେ ତେବେ କେଉଁ ଭୂମିକା ନିଭାଇଥାନ୍ତେ ଏଇ ଫିଲ୍ମରେ?
ଭୂମିକା ହିସାବରେ ଅଶୋକ ପତିର ମୋର ସବୁବେଳେ ଆମର ଇଏ ଥାଏ। ସେ କେତେବେଳେ କେତେବେଳେ ମୋତେ ନେଗେଟିଭରେ ବି ନେଇଛି, କେତେବେଳେ ପଜିଟିଭରେ ନେଇଛି। ତେଣୁ କରିକି ମୁଁ ଜାଣିନି ସେ କେଉଁଠି ମୋତେ ନେଇଥାନ୍ତେ।
କିନ୍ତୁ ଏଇ ସିନେମାରେ କାହିଁ ନେଲେନି?
ଏଇ ସମୟ, ଏଇ ସିନେମା ବେଳକୁ ଏକ ତ ସେମାନେ ନୂଆ ପିଲାଙ୍କୁ ନେଇ କରିବା ପାଇଁ ଚାହିଁଥିଲେ। ଏଇଟା ଇଏ ଅଶୋକର ମୋର ତ ସବୁବେଳେ ସମ୍ପର୍କ ବହୁତ ହି ନିବିଡ଼ ଏବଂ ଆଟ୍ the same time ମୋର ଆଫା ଫିଲ୍ମର ସୁଟିଂ ଚାଲିଥିଲା। ଇଣ୍ଟରେଷ୍ଟିଂ ହେଉଛି, ଯେତେବେଳେ ସିଏ ଲଢ଼େଇ କରୁଥିଲେ, ମୁଁ ସେଇ ସମୟରେ ଅଶୋକ ପତିଙ୍କର ଝିଅ ଅନମୋଲ ପତିକୁ ନେଇକରି ଆମର ଯେଉଁ ଆଫା ଆସୁଛି, ଆଫାରେ ଲିଡ଼୍ ହେଇଛନ୍ତି ଅନମୋଲ। ଆପଣ ବହୁତ ଜଲ୍ଦି ଦେଖିବାକୁ ପାଇବେ ତାକୁ। ତ ଯେତେବେଳେ
ଓଲିଉଡ଼ ଠାରୁ ଦୂରେଇ ରହିଥିଲେ, ଆଉ ନୁହଁ, ପୁଣି ଆସୁଛି ଆପଣଙ୍କ ସିନେମା।
ଦୂରେଇକି ତ ନଥିଲି ମୁଁ। ମାଇ ସୁଇଟ୍ ହାଉସ୍ ଏ ଫିଲ୍ମ ପରେ ମୁଁ ନିଜେ ହିଁ ଭାବିଲି ଯେ ନାଇଁ, ଆଉ ଗୋଟେ କାହାଣୀ ଆଣିବା ଦରକାର। ଆଉ ପ୍ରଯୋଜକ ହିସାବରେ ହିଁ ତ ଆସୁଛି। ସୋ ପ୍ରଯୋଜକ ହେଇକି ମୁଁ ଆଫା ନେଇକି ଆସୁଛି ଆଣ୍ଡ ଆଫାରେ ସେ ଅନମୋଲ ପତି ହିଁ ଲିଡ୍ କ୍ୟାରେକ୍ଟର କରୁଛନ୍ତି। So it's a complete different and ମାନେ unique story and the beauty is Anmol Pati, Ashok ପତିଙ୍କର ଝିଅ। So you will come to know.
ବିଶେଷ କରି ଲଢ଼େଇ ସିନେମାରେ ସମସ୍ତେ ନବାଗତ ଅଭିନେତା ଏବଂ ଅଭିନେତ୍ରୀ ମଧ୍ୟ ନବାଗତ, ତ ଏଇ ଦୁଇ ଜଣଙ୍କ କେମିଷ୍ଟ୍ରି କେମିତି ରହିବ? ଏମାନଙ୍କୁ ଓଡ଼ିଆର ଦର୍ଶକ ଗ୍ରହଣ କରିବେ କି ନାହିଁ?
ଦେଖନ୍ତୁ, ନବାଗତଟା କ'ଣ? ମାନେ ମୁଁ ବେଳେବେଳେ ଏଇ ପ୍ରଶ୍ନ ଝାଡ଼ି ହେଇ ପଡ଼େ ବେଳେବେଳେ। ନବାଗତ କ'ଣ? ଯିଏ ବି ଆଜି ସୁପରଷ୍ଟାର ହେଇଛି, ସିଏ ବି ତ ଗୋଟେ ଦିନ ନବାଗତ ଥିଲା ନା ନାହିଁ? ମୁଁ ବି ତ ଦିନେ ନବାଗତ ଥିଲି ନା ନାହିଁ? ତ ଯିଏ ବି ଅଛନ୍ତି, ସମସ୍ତେ ନବାଗତ। ଭଲ ଶିଳ୍ପୀ ହାତରେ ପଡ଼ିଲେ ସିଏ ସୁପରଷ୍ଟାର ହେଇଯିବେ। ତାଙ୍କର ରୂପ ରେଖା ସବୁ ବଦଳିଯିବ, ରଙ୍ଗ ବଦଳିଯିବ, ସିଏ ବି ଗୋଟେ ଦିନ ଆପଣଙ୍କୁ ସୁନ୍ଦର ଦିଶିବ। ଭଲ ଶିଳ୍ପୀ ଦରକାର। ତ ଅଶୋକ ପତି ଭଳିଆ ଶିଳ୍ପୀଟେ ପାଇଛନ୍ତି, ଆଉ ପୁଣି ନବାଗତ କ'ଣ ଅଛି?
ମାନେ ଏମାନେ ବି ଦିନେ ସୁପରଷ୍ଟାର ବନିଯିବେ?
100% ବନିଗଲେ। ନବାଗତ ମୁଁ କହିଲି ନା, ଯିଏ ବି ହେଇଛନ୍ତି ଆଜି ସୁପରଷ୍ଟାର, ସିଏ ବି ତ ଦିନେ ନବାଗତ ଥିଲେ। ମୁଁ ବି ତ ନବାଗତ ଥିଲି, ଅଶୋକ ପତି ବି ଦିନେ ନବାଗତ ଥିଲେ, ଆପଣ ବି ନବାଗତ। ଆପଣ ଯେତେବେଳେ ଏଇ ମିଡ଼ିଆ ଲାଇନ୍କୁ ଆସିଲେ, କେବେ ତ କେବେ ତ ଗୋଟେ ନବାଗତ ଥିଲେ ନା। ସେ ନବାଗତର କିଛି ଇଏ ନାହିଁ। ଆଣ୍ଡ welcome, ସବୁ ନୂଆ ଲୋକମାନଙ୍କୁ ଆମେ welcome କରିବା, କାହିଁକିନା ନୂଆ ଲୋକ ଆସିଲେ ହିଁ ନୂଆ ଥଟ୍ସ ଆସିବ, ନୂଆ ଥଟ୍ସ ଆସିବ, ନୂଆ ଟେକ୍ନୋଲୋଜି ଆସୁଛି, ନୂଆ ଗ୍ୟାଜେଟ୍ସ ଆସୁଛି, ନୂଆ ଇକ୍ୱିପମେଣ୍ଟସ୍ ଆସୁଛି। So new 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 ଜିନିଷ ସବୁବେଳେ ଚାଲିବ।
ବିଶେଷ କରି ନୂଆ କଳାକାରମାନଙ୍କୁ ଓଡ଼ିଆର ଦର୍ଶକ ସେଥିରେ ଗ୍ରହଣ କରୁନାହାନ୍ତି। ଅନୁଭବ ବାବୁସାନଙ୍କ ଫିଲ୍ମ ଯେତିକି ଚାଲୁଛି, ନବାଗତ
କେତେ ଚାଲୁଛି? ଆପଣ ଗୋଟେ ବଢ଼ିଆ କଥା କହିଲେ ମୋତେ। ଅନୁଭବ ବାବୁସାନଙ୍କ ଫିଲ୍ମ ଯେତିକି ଚାଲୁଛି, ଅନୁଭବ ବାବୁସାନଙ୍କ ଫିଲ୍ମ କେତେ ଚାଲୁଛି?
ଭଲ ପ୍ରଦର୍ଶନ କରୁଛି, ଆୟ
କେମିତି ଚାଲୁଛି, କେମିତି ଚାଲୁଛି, କେତେ ଚାଲୁଛି? What is the budget ratio? ଆପଣ ଆକାଉଣ୍ଟକୁ ଯାଇକିରି କହୁଛନ୍ତି ନା ଆପଣ ଶୁଣିକିରି କହୁଛନ୍ତି?
ଯୋଉଟା ଅଫିସିଆଲ।
ତଥ୍ୟ ଆସୁଛି ଫିଲ୍ମ ପ୍ରଯୋଜନା ସଂସ୍ଥାର।
ପ୍ରଯୋଜନା ସଂସ୍ଥାର ଆପଣ ଯାଇକରି ସେଟାକୁ ଦେଖିଲେ, ଆପଣ ମାଗିକିରି ସବୁ ଚେକ୍ କରିକି ଡିଟେଲରେ ଦେଖନ୍ତୁ ଯେ କାହାର ଗୋଟେ ଏମିତି ଅଧିକା ଚାଲିଗଲା ଯେ ଗୋଟେ ମାନେ ହେଲିକପ୍ଟରରେ ସେ ଉଡ଼ିଲେ ଆଉ ଏମାନେ ସବୁ ତଳେ ବୁଡ଼ୁଛନ୍ତି। ସେମିତି କିଛି ନାହିଁ ଆଜ୍ଞା, ଭୁଲ ଧାରଣା, ସମ୍ପୂର୍ଣ୍ଣ ଭୁଲ ଧାରଣା। ବାହାଦୁରିଆ କଥା ଗୁଡ଼ାକର କିଛି ମତଲବ ନଥାଏ। ଆପଣମାନେ ହିଁ ବାବୁସାନକୁ କରିଛନ୍ତି ନା ଗୋଟେ ଦିନ ହିରୋ, ଆମେ ବି କରିଛେ, ଅନୁଭବକୁ ଆମେ ହିଁ କରିଛେ ନା। ସେମିତି ଇଏ ଯେଉଁମାନେ ନବାଗତ ହେଇଛନ୍ତି, ଆମେ ବି ଆଙ୍କୁ ବି ଗୋଟେ ଦିନ କରିବା ନା। ଆଚ୍ଛା, କମର୍ସ ଯଦି କୁହାଯିବ, ତାହେଲେ କମର୍ସରେ ଯଦି ଆପଣ ଗୋଟେ ସିମ୍ପଲ୍ ଏକ୍ଜାମ୍ପଲ୍ ମୋତେ ଦିଅନ୍ତୁ, କେଉଁ କେଉଁ ପ୍ରଡ୍ୟୁସର ଏମିତି ଅଛନ୍ତି ଯେଉଁମାନେ ରେଗୁଲାର ପ୍ରଡକ୍ସନ୍ କରୁଛନ୍ତି, କୁହନ୍ତୁ?
ଏମିତି ପ୍ରାୟ ପ୍ରଯୋଜନା ସଂସ୍ଥା ଗୋଟିଏ ଦୁଇଟି ସିନେମା ପରେ ବି ଆଉ ଫିଲ୍ମ ଆଣୁନାହାନ୍ତି।
ଯିଏ ତ ପଇସା ତାହେଲେ ଏଇ ତ ଆପଣ କ'ଣ କହିଲେ ଏବେ? ଆପଣ କହିଲେ ଯେ ସିଏ ଗୋଟେ ବହୁତ ଗୋଟେ କମର୍ସିଆଲ ହିଟ୍ ହେଇଗଲେ। ତ କମର୍ସିଆଲ ଯଦି ହିଟ୍ ହେଲେ ତାପରେ ସେ ବନ୍ଦ କାହିଁ ହେବେ? ତାଙ୍କୁ ତ କମର୍ସିଆଲ ବେନିଫିଟ୍ ମିଳୁଛି, ମାନେ ସେ ଗୋଟାଏ ପରେ ଗୋଟାଏ କରି ଚାଲିବେ ନା। ଆପଣଙ୍କୁ ଯଦି ପ୍ରଫିଟ୍ ମିଳୁଛି, ଆପଣ କ'ଣ ଷ୍ଟପ୍ ହେଇଯିବେ କି?
ନା,
ଆପଣ ଯଦି ଷ୍ଟପ୍ ହେଇଯାଉଛନ୍ତି, ତାମାନେ ଚାଲୁନି କମର୍ସିଆଲ, ଆପଣ ଲସ୍ରେ ଅଛନ୍ତି।
ଚାଲୁନି।
Very simple. ଦେଖନ୍ତୁ, କଳାକାର ହିସାବରେ ଆମେ ବାବୁସାନକୁ ଆକ୍ସେପ୍ଟ କଲୁ, ପ୍ରୀତିରାଜକୁ ଆକ୍ସେପ୍ଟ କଲୁ, ଆମେ ଏକ୍ସକୁ ଆକ୍ସେପ୍ଟ କଲୁ, Y, that's a separate matter, that's a separate matter. Commerce is a separate matter. Commerce ଯଦି ଦେଖିବେ, କୌଣସି ପ୍ରଡ୍ୟୁସର ଯଦି ଗୋଟାଏ ପରେ ଆଉ ଗୋଟେ ଫିଲ୍ମ କରୁନାହାନ୍ତି, ରହିଗଲେ, ଆପଣ ଜାଣିବେ ସେ ଫିଲ୍ମ କମର୍ସିଆଲି ହିଟ୍ ହେଇନାହିଁ, ତା ପଇସା ସେ ପାଇନାହାନ୍ତି, ସେଥିପାଇଁ ସେ ତା ବାଟରେ ରହିଗଲେ। Very simple calculation. ଆପଣଙ୍କୁ ପଇସା ମିଳିବନି, ଆପଣ ଆସିକିରି ଏଇଟାକୁ କରିବେ ଦାନରେ କି ନା ଘରୁ ଆଣିକିରି କେତେ ଦିନ କରିବେ? ଆଉ ଯଦି ଆପଣ ମୋତେ ପ୍ରଫିଟ୍ ଦେଉଛନ୍ତି, ମୁଁ ଆପଣଙ୍କୁ ଛାଡ଼ିବି କି? ମୁଁ ଗୋଡ଼େଇ ଗୋଡ଼େଇ ଆପଣଙ୍କୁ ନେଇକିରି କରିବି ନା। ତ ରିପିଟ୍ରେ ଯେଉଁଟା ଆସିବ, 1, 2, 3, 4 ନମ୍ବର ଯଦି ରିପିଟ୍ରେ ଚାଲିବ, ସେଦିନ ଆପଣ କହିବେ ଯେ ସେ commercially hit hero, commercially hit heroine or commercially hit କଳାକାର। ଦେଖନ୍ତୁ, ଏଇଟା ଗୋଟେ ଆପଣ ଯଦି ମାର୍କେଟକୁ ଯିବେ ନା, ଆପଣ ମାର୍କେଟରେ ବି ଦେଖିବେ କିଛି ବ୍ରାଣ୍ଡସ୍ ଅଛି। ମୁଁ ବ୍ରାଣ୍ଡର ପ୍ରମୋସନ୍ କରିବା ପାଇଁ ଚାହୁଁନି କିଛି, ସେଥିପାଇଁ ନାଁ ନେଉନି।
ନିହାତି, ହଁ,
ଆପଣ ଗୋଟେ ସତ୍ୟନଗର ପାଖରେ ଗୋଟେ ବଡ଼ ମଲ୍ଟେ ଥିଲା, ଯେତେବେଳେ ଏଠି ରସୁଲଗଡ଼ରେ ଖୋଲିଲା ଗୋଟେ ବଡ଼ ମଲ୍, ସିଏ ବନ୍ଦ ହେଇଗଲା।
ନିହାତି।
ତେଣୁ ମାର୍କେଟକୁ ଯେତେବେଳେ ବଡ଼ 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 ବ୍ରାଣ୍ଡ ସବୁ ଆସନ୍ତି ନା, ସେତେବେଳକୁ ସେମାନେ ସବୁ ସାଇଡ଼କୁ ସାଇଡ଼୍ କରିଦିଅନ୍ତି ଛୋଟ ବ୍ରାଣ୍ଡସ୍ ଗୁଡ଼ାକୁ, ରାଇଟ୍? ଏବେ ଆମେ ଠିଆ ହେଇଛେ ବର୍ତ୍ତମାନ, ଆପଣ ଗୋଟେ ଆସିଯିବେ, ଗୋଟେ ସୁପରଷ୍ଟାର କିଏ ଆସିଯିବେ, ଆପଣ ସାଙ୍ଗେ ସାଙ୍ଗେ ଏଠୁ ମାଇକ୍ ହଟେଇକି ଆପଣ ସିଆଡ଼କୁ ପଳେଇବେ। ଆପଣ ଏବେ ଗୋଟେ କିଛି CM ଆସିଯିବେ, PM ଆସିଯିବେ, ଆପଣ ସିଆଡ଼କୁ ଯିବେ। ଅନେଷ୍ଟ ଯିବେ ନା ଯିବେନି?
ଏଇଟା ଭାବନା ପଳେଇ ଆସିବ ଅଟୋମେଟିକ୍।
ଅଟୋମେଟିକ୍ ଆସିବ। ମୋ ପାଖକୁ ବି ଆସିବ, ଆପଣଙ୍କ ପାଖକୁ ବି ଆସିବ, XYZ ସମସ୍ତଙ୍କ ପାଖକୁ ଟିକେ ଆସିବ। ଦେନ୍ ସେଇଭଳି କଥା, ଯେତେବେଳେ ବଡ଼ ଫିଲ୍ମ ଗୁଡ଼ାକ ସବୁ ଆସୁଛନ୍ତି, ସେମାନେ ଥିଏଟରକୁ କବ୍ଜା କରି ରଖିଛନ୍ତି। But at the same time ମୁଁ କହିବି ଯେ ଏଇ ଯେଉଁ ସେଇଟା କରିଛନ୍ତି, ଆମେ ଯେଉଁ ଶୁଖିଲାରେ କହୁଛେ ନା ଓଡ଼ିଆ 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 ପ୍ରୀତି, ଓଡ଼ିଆ ଭାବ, ଓଡ଼ିଆର କଳା ସଂସ୍କୃତିକି ଯଦି ବଞ୍ଚେଇ ରଖିବାକୁ ଦରକାର, ତେଣୁ କରିକି ଆମକୁ ଅଲବତ ଓଡ଼ିଆ ଫିଲ୍ମ ଆସିବ ମାନେ ଥିଏଟରରେ ଏତିକି ଦିନ ରହିବ। ଭଲେ ହିଁ ଯଦି ତା ପାଇଁ ଗଭର୍ଣ୍ଣମେଣ୍ଟ ଚାହୁଁଛନ୍ତି, କମିଶନରେଟ୍ ଚାହୁଁଛନ୍ତି, ତା ପାଇଁ ଯଦି ଗୋଟେ ଟିମ୍ ଗଢ଼ାଯାଉଛି, ଟିମ୍ ଗଢ଼ାଯାଉ। ଟିମ୍ ଗଢ଼ିକିରି ପିକ୍ଚର ହଲ୍କୁ ଆସିବା ପୂର୍ବରୁ ଗୋଟେ କମିଟି ରହୁ, ସ୍କ୍ରୁଟିନାଇଜିଂ କମିଟି, ସିଏ ଡିସାଇଡ଼୍ କରନ୍ତୁ ଯେ ଇଏ ପିକ୍ଚର ଥିଏଟରକୁ ଯିବା ଯୋଗ୍ୟ କି ନାହିଁ। OFDC ବଡ଼ି ଅଛି ନା, OFDC ବଡ଼ି ସେଟା ଫାଇନାଲ୍ କରୁ, ସିଏ ଆଗ ଚେକ୍ କରୁ ଏ ଫିଲ୍ମଟା ଥିଏଟରକୁ ଯିବା ଯୋଗ୍ୟ କି ନାହିଁ। ଯଦି ଥିଏଟରକୁ ଆସିଲା ମାନେ ତାକୁ 100% ଜାଗା ଦିଆଯିବ ଥିଏଟରରେ। ଏଇଟା ହେବା ଦରକାର। ସରକାରଙ୍କର ଖାଲି ମୁଁ OFDC ବଡ଼ି କ'ଣ ପାଇଁ ଅଛି? ୱାଇ OFDC ବଡ଼ିର କାମ କ'ଣ?
ପରିଚାଳନା କରିବା ପାଇଁ ଓଡ଼ିଆ ସିନେମାକୁ।
କ'ଣ ପରିଚାଳନା କରୁଛନ୍ତି? କିଛି ପରିଚାଳନା ଆପଣ ଜାଣିଛନ୍ତି OFDC ବଡ଼ି ବାବଦରେ କିଛି? ଆପଣ ଗୋଟେ ତର୍ଜମା କରନ୍ତୁ, ତାକୁ ନ୍ୟୁଜ୍କୁ ଆଣନ୍ତୁ। OFDC ବଡ଼ିରେ କିଏ ଅଛନ୍ତି, କେମିତି ଚାଲିଛି, ତା ଦେହରେ କେତେ ଜଣ ଏମ୍ପ୍ଲୟି ଅଛନ୍ତି।
ନିହାତି ଆଜ୍ଞା, ହଁ।
ଏଇ ଯେଉଁ ପିକ୍ଚର ସବୁ ଆସୁଛି ଥିଏଟରକୁ, ପିକ୍ଚର ହଲ୍ରେ ରହୁନି ବୋଲିକି ଯଦି ଆମେ କହୁଛେ, OFDC ବଡ଼ିରେ କ'ଣ ସେଇଟା ଦାୟିତ୍ୱ ନୁହଁ ଯେ କାହିଁକି ରହୁନି ସେଟା ବୁଝିବ? ଆପଣ ମୋତେ କହିବେ ଯାହା ପାଇକି ତାହା ଖାଇବା ପାଇଁ ମୁଁ ଖାଇବାକୁ ବାଧ୍ୟ, ହଲ୍ ମାଲିକ ଖାଇବେ ନା କ'ଣ? ଆପଣ ଯାହା ପାଇକି ତାହା ଖୁଆଇଦେବେ, ମୁଁ ହଲ୍ ମାଲିକ, ମୁଁ ଖାଇବି? ମୋର ବି ତ ଗୋଟେ ଇଚ୍ଛା ଅଛି ନା, ଲୋକଙ୍କର ଗୋଟେ ଟେଷ୍ଟ ଅଛି, ମୋ ପେଟ ବି ଗୋଟେ କିଛି ଅଲଗା କହୁଛି, ମୁଁ ଚିକେନ୍ ଖାଇବାକୁ କହୁଛି, ମୁଁ ସାଧା ଖାଇବାକୁ କହୁଛି, ଆପଣ ମୋତେ ଜବରଦସ୍ତି ମଟନ୍ ଖୁଆଇବେ, ହେବନି। ବୁଝିପାରୁଛନ୍ତି କି? ତେଣୁ ଏଇ ଯେଉଁ ଫିଲ୍ମ ଆସୁଛି ଏଠିକି ନା, ଯେତେବେଳେ ସେନ୍ସର ବୋର୍ଡ଼ ପାସ୍ କରୁଛି, ସେନ୍ସର ବୋର୍ଡ଼ ସହିତ OFDCର ଗୋଟେ ବଡି ରହିବା ଦରକାର, ଯେଉଁ ବଡି ବି ଫାଇନାଲ୍ କରିବା ଦରକାର, ପଏଣ୍ଟ ଦେଇକରି ମାର୍କ କରିକି ଦେବା ଦରକାର ଯେ ଇଏ ଫିଲ୍ମ ହଲ୍କୁ ଯିବାକୁ ଯୋଗ୍ୟ କି ନାହିଁ। ଆଉ ୱାନ୍ସ ଯଦି OFDC ବଡି ହଲ୍କୁ ଏଟାକୁ ଆପ୍ରୁଭ୍ କରୁଛି, ଦେନ୍ ଥିଏଟରରେ ଏଇଟା 15 ଡେଜ୍ କିମ୍ବା 30 ଡେଜ୍ର କମିଟମେଣ୍ଟ ନେଇକରି ଯିବ।